ତାଇକୋଣ୍ଡୋ ପ୍ରତିଯୋଗିତାରେ 47 କେଜିରୁ କମ୍ ବର୍ଗରେ ଭାଗ ନେବେ କଟକର ଜ୍ୟୋତିସାଇ କର। ଆନ୍ତର୍ଜାତିକ ତାଇକୋଣ୍ଡୋ ପ୍ରତିଯୋଗିତାରେ ସେ ପ୍ରଥମ ଓଡ଼ିଆ ଭାବରେ ଭାଗ ନେବେ। ହାଇଦ୍ରାବାଦଠାରେ ଆସନ୍ତା 11ରୁ 16 ତାରିଖ ପର୍ଯ୍ୟନ୍ତ ଏହି ଚାମ୍ପିୟନସିପ୍ ଅନୁଷ୍ଠିତ ହେବ। ପୂର୍ବରୁ ଅଣ୍ଡର 45 କେଜି ବର୍ଗରେ ସେ ଜାତୀୟ ସ୍ତରରେ ଗୋଲ୍ଡ ଏବଂ ବ୍ରୋଞ୍ଜ ପଦକ ହାସଲ କରିସାରିଛନ୍ତି। ସେପରି ରାଜ୍ୟସ୍ତରରେ ଅଣ୍ଡର 41 କେଜି ବର୍ଗରେ ସେ ଗୋଲ୍ଡ ଏବଂ ବ୍ରୋଞ୍ଜ ପଦକ ପାଇଛନ୍ତି। ସିଡିଏ ଡିଏଭି ସ୍କୁଲରେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଏହି ଛାତ୍ରୀ ଜଣକ ତାଇକୋଣ୍ଡୋ ସହିତ କଳା ଓ ସଙ୍ଗୀତରେ ମଧ୍ୟ ରୁଚି ରଖୁଛନ୍ତି। ତେବେ ହାଇଦ୍ରାବାଦରେ ହେବାକୁ ଥିବା ଆନ୍ତର୍ଜାତିକ ଚାମ୍ପିୟନସିପ୍କୁ ନେଇ ସେ ବେଶ୍ ଉତ୍ସାହିତ ଅଛନ୍ତି।
ମୁଁ ପ୍ରଥମ ଥର ପାର୍ଟିସିପେଟ୍ କରୁଛି। ଏଇଟା ଗୋଟେ ଇଣ୍ଟରନ୍ୟାସନାଲ୍ ଟାଇକୋଣ୍ଡୋ ଚାମ୍ପିଅନସିପ୍। ଏଥିରେ ମୋତେ ମୋ ବାପା ମା, କୋଚ୍, ମୋର ୱେଲ୍ ୱିଶର ସମସ୍ତଙ୍କ ସପୋର୍ଟ ମିଳୁଛି। ମୁଁ ଏଥିପାଇଁ ବହୁତ ଏକ୍ସାଇଟେଡ଼୍ ବି ଅଛି, ବହୁତ ପ୍ରାକ୍ଟିସ୍ ବି କରୁଛି। ଇଚ୍ଛା କରୁଛି, ମାନେ ଟ୍ରାଏ କରୁଛି ଗୋଲ୍ଡ ଜିତିକି ଆସିବା ପାଇଁ।